ପିଲାମାନେ, ଆଜି ଆମେ ଜାଣିବା କ୍ଷେତ୍ରଫଳ ଅନୁଯାୟୀ ସବୁଠାରୁ ଶ୍ରେଷ୍ଠ 10ଟି ଦେଶ। ଆମ ପୃଥିବୀରେ ମୋଟ 195ଟି ରାଷ୍ଟ୍ର ଅଛି। ସେଥିମଧ୍ୟରୁ କେତେକ ଛୋଟ ଓ କେତେକ ବଡ଼ ରାଷ୍ଟ୍ର। କ୍ଷେତ୍ରଫଳ ଅନୁସାରେ ରୁଷିଆ ହେଉଛି ସବୁଠାରୁ ବଡ଼ ଦେଶ। ଏହା ଶକ୍ତିଶାଳୀ ଦେଶ ମଧ୍ୟ ଅଟେ। ଏହାର କ୍ଷେତ୍ରଫଳ 1 କୋଟି 71 ଲକ୍ଷ ବର୍ଗ କିଲୋମିଟର ଅଟେ। ଏହାର ରାଜଧାନୀ ମସ୍କୋ। ଏହି ଦେଶର ମୁଦ୍ରାର ନାମ ରୁଷିଆନ ରୁବେଲ। ଏହି ଦେଶର ଭାଷାକୁ ରୁଷିଆନ ଭାଷା କୁହାଯାଏ। ତାପରେ ଆସୁଛି କାନାଡ଼ା। ଏହା ଉତ୍ତର ଆମେରିକାର ଏକ ଦେଶ। ଏହି ଦେଶ ଆଟଲାଣ୍ଟିକରୁ ପ୍ରଶାନ୍ତ ମହାସାଗର ଏବଂ ଉତ୍ତରରେ ଆର୍କଟିକ୍ ମହାସାଗର ପର୍ଯ୍ୟନ୍ତ ବିସ୍ତୃତ। ଏହାର ରାଜଧାନୀ ଅଟାୱା। ଏହାର କ୍ଷେତ୍ରଫଳ 99 ଲକ୍ଷ ବର୍ଗ କିଲୋମିଟର। ଏହାର ମୁଦ୍ରା କାନାଡ଼ିଆନ ଡଲାର। ଏହି ଦେଶର ଲୋକେ ଫ୍ରେଞ୍ଚ ବା ଫରାସୀ ଭାଷାରେ କଥାବାର୍ତ୍ତା କରନ୍ତି। ତାପରେ ଆସୁଛି ଚାଇନା। ଚାଇନା ବା ଚୀନ ଏସିଆ ମହାଦ୍ୱୀପର ପୂର୍ବରେ ଅବସ୍ଥିତ। ଏହାର କ୍ଷେତ୍ରଫଳ 97 ଲକ୍ଷ ବର୍ଗ କିଲୋମିଟର। ଚୀନ ପୃଥିବୀର ତୃତୀୟ ଏବଂ ଏସିଆ ମହାଦେଶର ବୃହତ୍ ଦେଶ। ଏହାର ରାଜଧାନୀ ବେଜିଂ ଅଟେ। ଏହି ଦେଶ 14ଟି ଦେଶର ସୀମାରେଖା ସହିତ ଲାଗିଛି। ଚୀନର ମୁଦ୍ରାକୁ ରେନମିନବି କୁହାଯାଏ। ଚୀନର ଭାଷା ମାଣ୍ଡାରିନ୍ ଅଟେ। ୟୁନାଇଟେଡ୍ ଷ୍ଟେଟ୍ ବା ସଂଯୁକ୍ତ ରାଷ୍ଟ୍ର। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବା ସଂଯୁକ୍ତ ରାଷ୍ଟ୍ର 50ଟି ରାଜ୍ୟକୁ ନେଇ ଗଠିତ। ଏହାର ରାଜଧାନୀ ୱାଶିଂଟନ ଡିସି। ଏହାର କ୍ଷେତ୍ରଫଳ 98 ଲକ୍ଷ ବର୍ଗ କିଲୋମିଟର। ୟୁନାଇଟେଡ୍ ଷ୍ଟେଟ୍ସ ଡଲାର ହେଉଛି ଏହାର ମୁଦ୍ରା। ଏହି ଦେଶର ଲୋକେ ଇଂରାଜୀ ଭାଷା କୁହନ୍ତି। ନ୍ୟୁୟର୍କ ହେଉଛି ଏହି ରାଷ୍ଟ୍ରର ଅର୍ଥନୈତିକ କେନ୍ଦ୍ରସ୍ଥଳୀ ତଥା ସବୁଠାରୁ ଜନଗହଳିପୂର୍ଣ୍ଣ ସହର ଅଟେ। ତାପରେ ବ୍ରାଜିଲ। ଦକ୍ଷିଣ ଆମେରିକା ଓ ଦକ୍ଷିଣ ଗୋଲାର୍ଦ୍ଧର ସବୁଠାରୁ ବଡ଼ ଦେଶ ହେଉଛି ବ୍ରାଜିଲ। ଏହାର କ୍ଷେତ୍ରଫଳ 85 ଲକ୍ଷ ବର୍ଗ କିଲୋମିଟର। ବ୍ରାସିଲିଆ ହେଉଛି ବ୍ରାଜିଲର ରାଜଧାନୀ। ଏହାର ମୁଦ୍ରା ବ୍ରାଜିଲିଆନ ରିଅଲ ଅଟେ। ଏଠାକାର ଲୋକେ ପର୍ତ୍ତୁଗୀଜ ଭାଷା କୁହନ୍ତି। ଏହି ଦେଶର ରଙ୍ଗୀନ ସଂସ୍କୃତି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ତାପରେ ଆସୁଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଏକ ଛୋଟ ମହାଦ୍ୱୀପ ଅଟେ। ଏହାର କ୍ଷେତ୍ରଫଳ 76 ଲକ୍ଷ ବର୍ଗ କିଲୋମିଟର। ଏହାର ରାଜଧାନୀ କାନବେରା ଅଟେ। ଏହି ଦେଶର ମୁଦ୍ରାକୁ ଅଷ୍ଟ୍ରେଲିଆନ ଡଲାର କୁହାଯାଏ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଖୋଲା ସ୍ଥାନ ଓ ବେଳାଭୂମି ପାଇଁ ପ୍ରସିଦ୍ଧ। ଏମାନଙ୍କର ଭାଷାରେ ଇଂରାଜୀ, ମାଣ୍ଡାରିନ୍, ଆରବିକ, କାଣ୍ଟନିଜ ଭାଷା କୁହନ୍ତି। ତାପରେ ଆସୁଛି ଭାରତ। ଭାରତ ଦକ୍ଷିଣ ଏସିଆ ମହାଦେଶର ଅବସ୍ଥିତ। ଏହାର କ୍ଷେତ୍ରଫଳ 31 ଲକ୍ଷ ବର୍ଗ କିଲୋମିଟର। ଭାରତରେ ବିଭିନ୍ନ ଧର୍ମର ଲୋକେ ବାସ କରନ୍ତି। ଏହାର ରାଜଧାନୀ ନ୍ୟୁ ଦିଲ୍ଲୀ ଅଟେ। ହିନ୍ଦୀ ଭାରତର ରାଷ୍ଟ୍ରଭାଷା ଅଟେ। ବିଭିନ୍ନ ଐତିହାସିକ ସ୍ଥାନ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଅଷ୍ଟମରେ ଆସୁଛି ଆର୍ଜେଣ୍ଟିନା। ଏହି ଦେଶ ଦକ୍ଷିଣ ଆମେରିକାର ଦକ୍ଷିଣ ଭାଗରେ ଅବସ୍ଥିତ। ଏହାର କ୍ଷେତ୍ରଫଳ 27 ଲକ୍ଷ ବର୍ଗ କିଲୋମିଟର। ଏହାର ରାଜଧାନୀ ବ୍ୟୁନସ୍ ଆୟର୍ସ ଅଟେ। ଏହି ଦେଶର ଲୋକେ ସ୍ପାନିଶ ଭାଷା କୁହନ୍ତି ଏବଂ ସବୁଠାରୁ ବଡ଼ ସ୍ପାନିଶ ଭାଷା କହୁଥିବା ଦେଶ ଭାବରେ ଏହା ଜଣାଶୁଣା। ଏହାର ମୁଦ୍ରାକୁ ଆର୍ଜେଣ୍ଟାଇନ୍ ପେସୋ କୁହାଯାଏ। ଫୁଟବଲ ଖେଳାଳିଙ୍କ ପାଇଁ ଏହି ଦେଶ ପ୍ରସିଦ୍ଧ। କାଜାକସ୍ତାନ। ଏହି ଦେଶ ପ୍ରଥମେ ସୋଭିଏତ ସଂଘ ସହିତ ମିଶି ରହିଥିଲା। 1991 ସୋଭିଏତ ସଂଘ ଭାଙ୍ଗିଲା ପରେ ଏହି ଦେଶ ସ୍ୱତନ୍ତ୍ର ହେଲା। ଏହାର ରାଜଧାନୀ ନୁର ସୁଲତାନ ଅଟେ। ଏହାର ମୁଦ୍ରାକୁ କାଜାକସ୍ତାନ ଟେଙ୍ଗେ କୁହନ୍ତି। ଏହାର କ୍ଷେତ୍ରଫଳ 27 ଲକ୍ଷ ବର୍ଗ କିଲୋମିଟର। ଏହି ଦେଶର ଲୋକେ ରଷିଆନ ଏବଂ କାଜାକ ଭାଷା କୁହନ୍ତି। ଶେଷରେ ବା ଦଶମ ସ୍ଥାନରେ ଆସୁଛି ଆଲଜେରିଆ। ଆଫ୍ରିକାର ସବୁଠାରୁ ବଡ଼ ଦେଶ ଆଲଜେରିଆ ଅଟେ। 1965 ଜୁଲାଇ 3ରେ ଫ୍ରାନ୍ସରୁ ସ୍ୱତନ୍ତ୍ର ହୋଇଥିଲା ଏହି ଦେଶ। ଏହାର କ୍ଷେତ୍ରଫଳ 23 ଲକ୍ଷ ବର୍ଗ କିଲୋମିଟର। ଏହାର ରାଜଧାନୀ ଆଲଜେରସ୍ ଅଟେ। ଆଲଜେରିଆନ ଦିନାର ଏହାର ମୁଦ୍ରା ଅଟେ। ଏହି ଦେଶର ଲୋକେ ଆରବିକ ଭାଷା କୁହନ୍ତି। ପିଲାମାନେ, ଏବେ ତମେମାନେ କ୍ଷେତ୍ରଫଳ ଅନୁସାରେ ସବୁଠାରୁ ଶ୍ରେଷ୍ଠ 10ଟି ଦେଶ ବିଷୟରେ ଜାଣିଲ। ଧନ୍ୟବାଦ।